ଚାକିରିରୁ ସ୍ବେଚ୍ଛାକୃତ ଅବସର ନେଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆଇଏଏସ୍ ଭି.କେ. ପାଣ୍ଡିଆନ୍। ଭିଆର୍ଏସ୍ ନେଇ ରାଜ୍ୟ ସରକାର ପଠାଇଥିବା ଆବେଦନ ମଞ୍ଜୁର ହୋଇଥିବା ଜଣାଇଲେ କେନ୍ଦ୍ର ସରକାର। ରାଜ୍ୟ ଜିଏ ବିଭାଗ ଏସିଏସ୍କୁ ଚିଠି ଲେଖିଲେ କାର୍ମିକ ମନ୍ତ୍ରାଳୟର ଅନୁସଚିବ। ବାତ୍ୟାର ରୂପ ନେଲା ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଗଭୀର ଅବପାତ। ଆଗାମୀ 12 ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେଇପାରେ ହାମୁନ। ଆଇଏମ୍ଡି ଡିଜିଙ୍କ ସୂଚନା, 25 ସନ୍ଧ୍ୟାରେ ବାଂଲାଦେଶ ଉପକୂଳ ଛୁଇଁବ ସ୍ଥଳଭାଗ। ଓଡ଼ିଶାକୁ ନାହିଁ ଭୟ, କେବଳ ଉତ୍ତର ଓଡ଼ିଶା ଉପକୂଳରେ ହାଲୁକା ବର୍ଷା ସମ୍ଭାବନା। ମହାମାୟାଙ୍କ ମହାବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଏବଂ ଅଧର୍ମ ଉପରେ ଧର୍ମର ହେବ ବିଜୟ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ନେଇ ବ୍ୟାପକ ପ୍ରସ୍ତୁତି। ଦୈତ୍ୟ ନଗରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ। 98 ବର୍ଷ ତଳେ ଆଜିର ଦିନରେ ହୋଇଥିଲା ସଂଘର ଜନ୍ମ। ଗାଁ ଗାଁରେ ପହଞ୍ଚି ପାରିଛି ସଂଘର ବିଚାରଧାରା। ଭାରତକୁ ପରମ ବୈଭବଶାଳୀ କରିବାର ସଂକଳ୍ପ ନେଇ ଆଗକୁ ବଢ଼ି ଚାଲିଛି ସଂଗଠନ। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ମାଟିରେ ମୋ ମାଟି ମୋ ଦେଶ ଅଭିଯାନ। ସୁରେନ୍ଦ୍ର ସାଏଙ୍କ ଘରୁ ମାଟି ସଂଗ୍ରହ କଲେ ଧର୍ମେନ୍ଦ୍ର ପ୍ରଧାନ। ଜନ ଅଧିକାର ପାଇଁ ଏହା ହେବାକୁ ଏକ ହେବାକୁ ଦେଲେ ଆହ୍ୱାନ। କେନ୍ଦ୍ରମନ୍ତ୍ରୀ କହିଲେ, ଖିଣ୍ଡାର ବିସ୍ଥାପିତଙ୍କୁ ମିଳିନାହିଁ ଅଧିକାର। ବିସ୍ଥାପିତଙ୍କ ସ୍ୱାର୍ଥ ପ୍ରତି ଦାୟିତ୍ୱହୀନ ରାଜ୍ୟ ସରକାର। ଗାଜା ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଭିଡିଓ ଜାରି କରି ହମାସ ଓ ହିଜବୁଲ୍ଲାର ଆତଙ୍କୀଙ୍କୁ ନେତନ୍ୟାହୁଙ୍କ ଚ୍ୟାଲେଞ୍ଜ। ସ୍ଥଳ ଯୁଦ୍ଧ ପାଇଁ ସୀମାରେ ପ୍ରସ୍ତୁତ ଇସ୍ରାଏଲି ଟ୍ୟାଙ୍କ ଏବଂ ସୈନ୍ୟ। ସେପଟେ ଇରାନକୁ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କ୍ରିକେଟ ବିଶ୍ୱକପ୍ରେ ପୁଣି ଏକ ବଡ଼ ବିପର୍ଯ୍ୟୟ ଘଟାଇଲା ଆଫଗାନିସ୍ତାନ। 8 ୱିକେଟ୍ରେ ଲଜ୍ଜାଜନକ ପରାଜୟ ବରଣ କଲା ଶକ୍ତିଶାଳୀ ପାକିସ୍ତାନ। ମାତ୍ର 2 ୱିକେଟ୍ ହରାଇ 283 ରନ୍ର ବିଜୟ ଲକ୍ଷ୍ୟ ହାସଲ କଲା ଆଫଗାନ ଦଳ। ପୂର୍ବରୁ ଇଂଲଣ୍ଡକୁ ହରାଇ ଦେଖାଇଥିଲା ଦମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।